ରାଲିରେ ଯାଇ ଜଣେ ଯୁବକ ପ୍ରାଣ ହରାଇଲେ। ନିର୍ବାଚନୀ ରାଲିରେ ଯାଇ ଯୁବକଙ୍କ ମୃତ୍ୟୁ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବାଲିସାହି ପଞ୍ଚାୟତରେ। ଜନୈକ ସରପଞ୍ଚ ପ୍ରାର୍ଥୀଙ୍କ ନିର୍ବାଚନୀ ରାଲି ସ୍ଥାନୀୟ ରାଘବପୁର ଗ୍ରାମରେ ରହୁଥିବା ଭଜି ସାମଲ ଆଜି ମଦ ପିଇ ଉକ୍ତ ରାଲିରେ ଯାଇଥିଲେ। ମାତ୍ର ପରିବାର ପକ୍ଷରୁ ତାଙ୍କୁ ଡାକି ମଦ ପିଇକି ମାରିଦେଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଉକ୍ତ ମୃତ ଶରୀର ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରହିଥିବା ବେଳେ ସ୍ଥାନୀୟ ଅଧିବାସୀ ଉକ୍ତ ଗରିବ ପରିବାର ଓ ଦୁଇ ଛୋଟ ପିଲାଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
ଆପଣଙ୍କ ନାଁ ଆଜ୍ଞା?
ବଂଶୀଧର ସାମଲ।
କ'ଣ ହେଇଛି? କ'ଣ ଅଭିଯୋଗ ନେଇକି ଆପଣ ଆସିଥିଲେ? ମେଡ଼ିକାଲରେ ଅଛନ୍ତି, କ'ଣ ହେଇଛି ଘଟଣା?
ଆମ ଜଇଁକି ଡାକିକି ନେଇଗଲେ ଘରୁ ନେଇକିରି ମଦ ଫଦ ପିଇକିରି କ'ଣ କ'ଣ କରିଦେଇଛନ୍ତି ଆଉ।
କେଉଁମାନେ ଡାକି ନେଇଥିଲେ? କ'ଣ ପାଇଁ ଡାକି ନେଇଥିଲେ?
ଗୁରିଆ ଆଉ ବାବୁ, ହେମନ୍ତ।
କ'ଣ ପାଇଁ ଡାକିଥିଲେ?
କ'ଣ ଫିଷ୍ଟ କରୁଥିଲେ, ଡାକିଥିଲେ, ରାଲି ହେଉଥିଲା।
କେଉଁ ରାଲି?
ସିଡ଼ି ଚିହ୍ନର।
ଆଚ୍ଛା।
ସେ ରାଲିରେ ଡାକି ନେଇଥିଲେ। ଡାକି ନେଇକିରି କ'ଣ କେଉଁଠି ଫିଷ୍ଟ କରୁଥିଲେ।
ଆଚ୍ଛା।
ଫିଷ୍ଟ କରି ତାକୁ ମଦ ଫଦ ପିଇଲେ, କ'ଣ କଲେ, ଯାଇ ପୁଣି ମୋତେ ଯାଇ ଘରେ କହିଲେ, ଘଣ୍ଟା ଘଣ୍ଟା କ'ଣ ଛାଡ଼ିକିରି କହିଲେ, ତମ ଜଇଁ ବେହୋସ ହୋଇ ପଡ଼ିଛି, ତୁମେ ଆସ।
ଆଚ୍ଛା।
ମୁଁ କହିଲି କେଉଁଠି? ନା ସେ ଯେଉଁଠି ଫିଷ୍ଟ ହେଉଛି। ମୁଁ ସେଇଠି ଯାଇ ପହଞ୍ଚିଲି। ଘରୁ ଯେମିତି ବାହାରିଛି, ସେମାନେ ତାକୁ 108ରେ ପକେଇକି ନେଇକି ଆଇଲେଣି। ବାଟରେ ଆସି ମୋତେ କହିଲେ, ମୁଁ କହିଲି କ'ଣ? ନା ସେ 108ରେ ତୁମେ ରୁହ, ତୁମେ ଚାଲିଲା ମେଡ଼ିକାଲ, ଆମେ ଯାଉଛୁ। ସେ କହିକି ପଳେଇଲା। ମୁଁ ତାଙ୍କୁ ନେଇକି ମେଡ଼ିକାଲ ଆଇଲି।
ଏବେ କାହାକୁ ଦାୟୀ କରୁଛନ୍ତି ଆପଣ?
ଆଜ୍ଞା?
ଆପଣ ଦାୟୀ କାହାକୁ କରୁଛନ୍ତି ସେଥିପାଇଁ?
ଯେଉଁମାନେ ଡାକିଛନ୍ତି ଏ ତିନି ଜଣ, ମୋର କାହିଁ ଇଏ ହେଉଛି।
ଆଚ୍ଛା।
ପ୍ରଥମ ନେଇ ମୋତେ ସିଡ଼ି ଚନ୍ଦର ଦେଲେ ସେ ପୁସିଂ କାର୍ଡ଼ଟା।
ଆଚ୍ଛା।
ମୁଁ କହିଲି ସିଡ଼ି ଚନ୍ଦର ସେ ମାଲିକ ତ ଆସିନାହାନ୍ତି, ତୁମେ କ'ଣ ଅଛ? ମୋତେ ଗୁରିଆ କହୁଛି, କହିଲା ସେ ଦାୟିତ୍ୱ ମୁଁ ନେଇଛି, ତୁମେ କ'ଣ ସେଥିରେ ଇଏ କରୁଛ? ମୁଁ କହିଲି ହଉ।
ଏବେ କ'ଣ ଚାହୁଁଛନ୍ତି?
ଆଉ କ'ଣ ଚାହିଁବି କ'ଣ, ତା ଛୁଆ କେମିତି କ'ଣ ଚଳିବେ? ଆମେ ତ ଗରିବ ଲୋକ ଆଜ୍ଞା।
ବର୍ତ୍ତମାନ ଆମେ ଚାହୁଁଛୁ 10 ଲକ୍ଷ।
ଆପଣଙ୍କ ନାଁ ଆଜ୍ଞା?
ରତିକାନ୍ତ ମହାନ୍ତି।
କ'ଣ ହେଇଛି? କ'ଣ ଘଟଣା ଥିଲା?
ଘଟଣାଟା ହେଇଛି କ'ଣ, ସେ ଆମ ଗାଁର ଜ୍ୱାଇଁଟେ।
ଆଚ୍ଛା, କ'ଣ ତାଙ୍କ ନାଁ?
ଭଜି ସାମଲ। ସେ ଗାଁରେ ରହିକି ଏମିତି ଟ୍ରାକ୍ଟର ଫାକ୍ଟର ଚଲାଏ, ଡେକୋରେସନ୍ ଫେକୋରେସନ୍ କରିକି ତା ପରିବାର ଚଲାଏ। ତାର ଦୁଇଟି ପୁଅ, ଛୋଟ ଛୋଟ ପିଲା ଗଲା। ତାକୁ କ'ଣ ଏଇ ଗାଁ ଲୋକ, ତାଙ୍କ ବାପା ଆମକୁ କହିବା କଥା, ଶ୍ୱଶୁର କହିବା କଥା ଯେ ତାକୁ ଡାକିଛନ୍ତି, ସେ ନେଇଛନ୍ତି ଏବଂ ତାଙ୍କ ଘରେ ଆଣି ଗୋଟେ ପୁସିଂ ଦେଇଛନ୍ତି। ପୁସିଂ ଦେଲା ପରେ ତାକୁ କହିଛନ୍ତି, ସେ କହିଛି ଯେ ଇଏ କାହା ପୁସିଂ, ସେ କାହାନ୍ତି କ୍ୟାଣ୍ଡିଡେଟ୍ କାହାନ୍ତି ନା କ୍ୟାଣ୍ଡିଡେଟ୍ ଦରକାର ନାହିଁ, ଆମେ ଆମ ଦାୟିତ୍ୱରେ ଅଛନ୍ତି। ସେ କଥା କହିଲା ପରେ ତାକୁ ନେଇଛନ୍ତି। ତାପରେ ତାକୁ କ'ଣ କେମିତି କରିଛନ୍ତି ଯେ ଆମେ ତ ଦେଖିଲୁ, ସେ ମେଡ଼ିକାଲ ଆସି ଦେଖିଲା ବେଳକୁ ମରିଯାଇଛି। ଆଉ ଆମର ଦାବି ହେଉଛି ଯେ ତାର ଆଜ୍ଞା।
କ'ଣ କେମିତି ମଲା ବୋଲି ସନ୍ଦେହ କରୁଛନ୍ତି ଆପଣ?
ସେ କଥା ଆଜ୍ଞା ଯାହା ଇନକ୍ୱାରି ଆସିବ, ସେ କଥା ଆମେ କହୁନୁ। ଆମର ଡିମାଣ୍ଡ ହେଉଛି
ମରିବା ପାଇଁ କାହାକୁ ଦାୟୀ କରୁଛନ୍ତି?
ଦାୟୀ କ'ଣ, ଯେଉଁମାନେ ଡାକି ନେଇଛନ୍ତି। ଆଉ କ'ଣ ପାଇଁ ଡାକି ନେଇଥିଲେ, କ'ଣ କରିଥିଲେ, ସେଇଟା ଆପଣ ତାଙ୍କୁ
ଡାକି ନେଇଥିବା ଲୋକମାନେ ତଦନ୍ତ
ଆସନ୍ତୁ, ଆସିଲା ପରେ ସେ କହିବେ।
ଛୋଟ ଛୁଆ ଦି ଜଣ ଅଛନ୍ତି, ସେମାନଙ୍କର କ୍ଷତିପୂରଣ।
ଗଲା। ତାପରେ ଦ୍ୱିତୀୟ କଥା, ତୃତୀୟ କଥା ହେଲା ଯେ ବର୍ତ୍ତମାନ ଛୋଟ ପିଲାଙ୍କର ଦୁଇଟା 10 ଲକ୍ଷ ଟଙ୍କା ଯେଉଁମାନେ ଡାକି ନେଇଥିଲେ, ସେମାନେ ଏଠି ଡିପୋଜିଟ୍ କରିବେ, ତାପରେ ଶବ ଏଠୁ ଯିବ। ଆମର ଦାବି ଗାଁ ବାଲାଙ୍କର।
ଯେପର୍ଯ୍ୟନ୍ତ ନ ଦେବେ?
ଯେପର୍ଯ୍ୟନ୍ତ ନ ଯିବେ, ଏଠି ଶବ ଯାଇପାରିବ ନାହିଁ, ଅନଶନ ଜାରି ରହିବ।
ନାଁ କ'ଣ ଆଜ୍ଞା?
ପ୍ରକାଶ ସାମଲ।
ଏଇ ଯୋଉ ଯିଏ ମରିଗଲେ, କ'ଣ ତାଙ୍କ ନାଁ? ସେ ତମ କ'ଣ ହେବେ?
ବାପା।
କ'ଣ ପାଇଁ ମଲେ, କ'ଣ?
ସେ ବାବା ଖାଇକିନି 2ଟା ଖଣ୍ଡ ବେଳେ କଉରା ଚଉରା ଉପରେ ବଇଥିଲେ। ସେ ତିନି ଜଣ ଲୋକ ଆଇଲେ, ବାବାଙ୍କୁ ଡାକିକି ନେଇକି ଗଲେ।
କ'ଣ ପାଇଁ ଡାକିଲେ?
ସେ ରାଲି ପାଇଁ।
କୋଉ ରାଲି?
ସିଡ଼ି।
ସିଡ଼ିରେ କ'ଣ ପାଇଁ ଯାଇଥିଲେ?
କ'ଣ ପାଇଁ ଡାକିକି ନେଇକି ଗଲେ? ବାବା ଗଲେ ସେଇଠୁ, ବାବା ସେତିକି ବେଳୁ ଆସିନାହାନ୍ତି, ଦେଖିଲା ବେଳକୁ ଏଠିକି ଆଇଛନ୍ତି।
ସାଲେପୁରରୁ ସାହିଦ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।